9 ତାରିଖ ଗୁରୁବାର ଦିନ ଗୁଡ଼ାରୀ ବିଡିଓ ଶ୍ରୀ ନୃସିଂହ ଚରଣ ସେଠୀ, ଇଓ ଗୁଡ଼ାରୀ ଏନ୍ଏସି ଶ୍ରୀମତୀ ଗାୟତ୍ରୀ ଦେବୀଙ୍କ ତତ୍ତ୍ୱାବଧାନରେ ଗୁଡ଼ାରୀ ସ୍ୱାସ୍ଥ୍ୟକେନ୍ଦ୍ର, ଥାନା ଓ ବସ୍ତି ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନଗୁଡ଼ିକୁ ସାନିଟାଇଜେସନ ଅଗ୍ନିଶମ ବିଭାଗ ଦ୍ୱାରା କରାଯାଉଥିବା ଦେଖିବାକୁ ମିଳିଛି। ଗୁଡ଼ାରୀରୁ ଜିଲ୍ଲା ପ୍ରତିନିଧି ତ୍ରିପତି ବିଡ଼ିକାଙ୍କ ସହ ଗୁଣୁପୁରରୁ ଏଲ୍ ମଣିକାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗୁଡ଼ାରୀ ଗାଁରେ ସିଞ୍ଚନ ପ୍ରକ୍ରିୟା ବହୁତ ଲେଟ୍ରେ ହେଲା। ଆପଣଙ୍କର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହେଲା, କିନ୍ତୁ ଗୁଡ଼ାରୀରେ ଆପଣ କାହିଁକି ଏଇଟା ଲେଟ୍ରେ କରିଛନ୍ତି?
ଗୋଟାରେ ଆମେ ତ ଇଓ ତାର ଆରେଞ୍ଜମେଣ୍ଟ କରିବା କଥା ଗୋଟେ ଏନ୍ଏସି ପାଇଁ, ଯେହେତୁ ଏନ୍ଏସି ଏରିଆ, ଆଉ ସେଥିପାଇଁ ଲେଟ୍ ହେଇଛି। କିନ୍ତୁ ଆମର ଗତକାଲି କେମିକାଲ ଆସିଲା ପରେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼୍ ଆମେ ଆଜି ସକାଳୁ ଆରମ୍ଭ କରିଛୁ ଗୁଡ଼ାରୀରେ ସ୍ପ୍ରେ କରିବାଟା। ଆମର ସିଏସ୍ସି କରାହେଉଛି, ପୋଲିସ୍ ଷ୍ଟେସନ୍ କରାହେବ, ବିଭିନ୍ନ ଅଫିସ୍ କରାହେବ ଏବଂ ଗୁଡ଼ାରୀର ଯେତେ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେ ସବୁ ଗୁଡ଼ାକରେ ଆମେ ସ୍ପ୍ରେ କରିବୁ। ଆଉ ଲୋକମାନଙ୍କୁ ମଧ୍ୟ ସେ ଅନୁସାରେ ସଚେତନ କରାହେଉଛି, ସ୍ପ୍ରେ କରାଯିବ ସବୁ।
ସାର୍, ଗୁଡ଼ାରୀ ବ୍ଲକର କେଉଁ କେଉଁ ଅଞ୍ଚଳ ଆପଣ ସ୍ପ୍ରେ କରିଛନ୍ତି?
ଗୁଡ଼ାରୀର ଆମର ଇନଷ୍ଟ୍ରକ୍ସନ୍ ଅନୁସାରେ ଯେଉଁଠି ମାଇଗ୍ରାଣ୍ଟ ସବୁ ରହିଛନ୍ତି ସେସବୁ ଜାଗାରେ ଆଗ ସ୍ପ୍ରେ କରାଯିବା କଥା। ଆମେ କାଲି କୋଦମା, କିନିଡ଼ି, ଏଲେଲପୁର, ତାପରେ ସର୍ଗିଗୁଡ଼ା ପିଏସ୍ସି, ତେମ୍ବାଗୁଡ଼ା ଯେଉଁମାନେ ମାଇଗ୍ରାଣ୍ଟସ୍ ରହିଛନ୍ତି, ତାପରେ ଢେପାଗୁଡ଼ା ପିଏସ୍ସି, ଏସବୁ ଜାଗା ଆମେ ଗତକାଲି ସ୍ପ୍ରେ କରିଦେଇଛୁ।
ସାର୍, ଏ ସିଞ୍ଚନ ପ୍ରକ୍ରିୟା ଆଗକୁ ଆହୁରି ଜାରି ରହିବ କି?
ଆବଶ୍ୟକ ହେଲେ ନିହାତି ଜାରି ରହିବ।